ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କେତେ ସୁନ୍ଦର ଭଗବାନଙ୍କୁ ମାନେ ପୂଜା କରିଛି। ଆଜି ଗୋଟେ ଟିଭିରୁ ଶୁଣିଲି, ଯେହେତୁ ପାନପତ୍ରରେ ଗଣେଶ ଏଠି ଅଛି, ଯେଉଁ ମୋର ଗଣେଶ ଠାକୁର ନାହାନ୍ତି, ମୁଁ ସେଠି ପାନପତ୍ରରେ ଶ୍ରୀଂ ଲେଖିକି ରଖିଛି, ସବୁ କିଛି ଭଲ ହବ ବୋଲି। ପିଇସା ପିଇସି ନାନୀ ଫୁଲ ଦେଇଥିଲେ, କେତେ ସୁନ୍ଦର ଭାବରେ ସଜେଇଛି। ଆଜି ବୁଧବାର ଚତୁର୍ଦ୍ଦଶୀ ବୋଲି ମୁଁ ଶୁଣିଲି। ଶ୍ରୀଂ ଲେଖିକି, ଗଣେଶ ଠାକୁର ମୋ ପାଖରେ ନାହାନ୍ତି ଯେହେତୁ, ମୁଁ ଏଇ କଳସ ବସେଇକି ତା ପାଖରେ ପାନପତ୍ରରେ ଶ୍ରୀଂ ମାନେ କେଉଁଥିରେ ଲେଖିଛି, ଲେଖା ହେଇଛି କେଉଁଥିରେ ତ ମହୁରେ ଲେଖିଦେଇଛି। ଆଜି ଦେଖିବା, କହିଲେ ସବୁ କିଛି ଭଲ ହେବ ବୋଲି, ସେଥିପାଇଁ ମୁଁ ଭଲ ପାଇଁ, ପରିବାର ଭଲ ପାଇଁ ହିଁ ଲେଖି ମାନେ ରଖିଛି ପାନପତ୍ର। ଆଉ ଗୋଟେ ପାନପତ୍ର ରଖିଛି, ତଳେ ଦେବି ବୋଲି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏଇ ଲେଉଟିଆ ଶାଗ ବାଛି ପାରିଲିନି, ଅଳ୍ପ ତରବର ହେଇକି ତାଙ୍କୁ ଟିକେ କରିକି ଦେଇଦେଇଛି। ମୋର ଆଉ ଏତିକି ଟିକେ ଅଛି, କୋବି ଆଳୁ ତରକାରୀ କରିଛି। ଏଟା କରିଛି ତରବର ହେଇକି। ବାଇଗଣ, ସେ ବାଇଗଣ ଆଣିକି ଦେଲା ପରେ ମୁଁ ଶାଗଟା କରିଲି। ବାଇଗଣ, ବଡ଼ି ଆଉ ଲେଉଟିଆ ଶାଗ ଆଉ କରିଛି। ଆଉ ଲେଉଟିଆ ଶାଗ ଏତିକି ରହିଛି, କରିବା ମାନେ ଧୀରେ ସୁସ୍ଥେ କରିବା। ଏଟା ତରବର ହେଇକି କରାହେଇଛି। ଟିକେ ଖାଇସାରେ, ଖାଇସାରିଲା ପରେ ପୁଣି ଆଉ ଥରେ ପିଲାମାନଙ୍କ ପାଇଁ କରିବା। ଭ୍ୟାନିଟଟା ନେଇକି ଆସିଛି ନା ଲୋ ନାନୀ? ମନେ ପକେଇକି ନେଇକି ଆସିଲୁ ନା? ତାକୁ ଛାଡ଼ିଦେନି ତା ଭିଡ଼ିଓ। କେକ୍ ଚକୋଲେଟ୍ ନେଇକି ଆଇଛି ରାତି ଅଧର। ଭ୍ୟାନିଟି ପକେଇ, ଭ୍ୟାନିଟିଟା ଦେଖାନି। ଓ, ଭ୍ୟାନିଟିଟା ପକେଇ ଯାଇଥିଲା କେକ୍ କାଟିବାକୁ। ମୁଁ ପିଇସି ନାନୀ ଘରକୁ ଆସିଥିଲି। କରଞ୍ଜ ଦାନ୍ତ କାଠିରେ ଦାନ୍ତ ଘଷୁଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୁଁ କିଛି ତୋଳିଲିଣି। ଏ ପିତା ଶାଗକୁ ଦେଖି ମୋ ମୁଣ୍ଡ ପାଗଳ ହେଇଗଲାଣି। କେମିତି ତୋଳିବି? କେତେ ଲୋଭ ଯେ ମୋର, ମୁଁ ମେଞ୍ଚାଏ ତୋଳି ପକେଇଲିଣି। ଦାନ୍ତ ଘଷିବି କ'ଣ? ପିଇସି ନାନୀ ଦେଇଥିଲେ ଦାନ୍ତ କାଠି ଦାନ୍ତ ଘଷିବା ପାଇଁ। ମୁଁ ଦାନ୍ତ ଘଷିବି କ'ଣ, ସେ ଦାନ୍ତ କାଠିକି ତଳେ ରଖିଦେଇକି ପିତା କମା ଯେ ତୋଳି ପକେଇଲିଣି ବହୁତ। ତାଙ୍କ ବାଡ଼ିର ସିଏ ତୋଳିବେ କ'ଣ, ମୁଁ ମେଞ୍ଚାଏ ତୋଳି ପକେଇଲିଣି। ତୋଳି ପକେଇ କେମିତି ଆଣିବି? ଏତେ ଲୋଭୀ ମୁଁ, ଆଜି ମୁଁ ଜାଣିଲି। ତଥାପି କ'ଣ ମୋ ଲୋଭ ଛାଡ଼ୁଛି? ସେ ପିତା ଶାଗକୁ ଦେଖିଲା ବେଳକୁ, ଯୁଆଡ଼େ ଦେଖିଲା ବେଳକୁ ପିତା ଶାଗ। ମୁଁ ମାନେ ତୋଳି ଚାଲିଛି, ମାନେ ଯେଉଁଠି ପାରେ ସେଇଠି ତୋଳି ଚାଲିଛି। ତାକୁ ତା ଚେର ସହିତ ଉପାଡ଼ିକି ନେଇ ଆସିଲି। ତାକୁ ଉପାଡ଼ିକି ନେଇ ଆସିଲି ଯେମିତି, ଏଠି ଆଣିକି ଯେମିତି ମୋ ବାଡ଼ିରେ ଲଗେଇ ପକେଇବି। ଆଉ ପିତାକମା ତୋଳିବାର ଯାହା ମୋର ପିଲାଦିନ କଥା ମନେ ପଡ଼ିଗଲା। ମୁଁ ପିଲାଦିନେ ଏମିତି ତୋଳୁଥିଲି। ବହୁତ ଦିନ ହେଲା ମୁଁ ପିତା ଶାଗ ତୋଳି ନଥିଲି। ପିଲାମାନଙ୍କ କାମରେ ତ ମୋର ସମୟ ବିତିଯାଏ, ଆଉ କ'ଣ କରିବି ମୁଁ? ଜଲ୍ଦି ଏଇ ତୋର ଅଛି, ଖାଇବା ଖାଇବା, ଜଲ୍ଦି ଆ, ଖାଇବୁ ଆ। ମୋବାଇଲ ଦେଖିବା, ମୋବାଇଲ ଦେଖିବା। ଗେହ୍ଲା ପୁଅ ବସିକି ଖାଇଲାଣି ଆଉ। ହଁ, ସୁନା ପୁଅ ହେଇଗଲାଣି ସେ ଏବେ। ନହେଲେ ସବୁବେଳେ କ'ଣ କରେ ନା, ମାଡ଼ି ବସିକି ଗିଳିବାକୁ। ଆ ଆ, ସେ ଗୋଟେ ଯୁଗ ପଛେ ଆ। ଖୁସି ମା, ଖାଇବା। ଆମେ କୋଉଠିକି ଆସିଛୁ? କୃଷ୍ଣା ଘରକୁ ଆସିଛୁ ନା? ଆମେ କୃଷ୍ଣା ଘରକୁ ଆସିଛୁ। ତାଙ୍କ ବାଡ଼ି ଦେଖିବା, ବାଡ଼ିର କ'ଣ କରୁଛନ୍ତି, ସବୁ ପରିବା ଲଗେଇଛନ୍ତି। କୃଷ୍ଣା ଘର ତୋ ସାଙ୍ଗ ନା ଏଇଟା? କୃଷ୍ଣା ବାଡ଼ିର କି କି ପରିବା ହେଇଛି ଦେଖିବା। କଳମ ଶାଗ ଲୋ, କଳମ ଶାଗ, ଲେଉଟିଆ ଶାଗ, ଏଇଟା ପାଳଙ୍ଗ ଶାଗ, ଲଙ୍କା ଗଛ ଏଠି ଦିଟା, ବାଇଗଣ ଗଛ, ଧଣିଆ ପତ୍ର ଗୋଟେ ଗୋଟେ ହେଲାଣି, ଧଣିଆ ଗଛ। ମୁଁ ଏଇଠି କ'ଣ ରଖିଛି? ପିତା ଶାଗ ବା ପିତାକମା କେତେ ହେଇଛି ଏଠି, ବହୁତ ହେଇଛି ପିତା ଶାଗ। ପିତା ଶାଗ, ପିତାକମା ତୋଳିକି ନବା ଆମେ। ପାଳଙ୍ଗ ଶାଗ ଏଇ ଦେଖ, ବାଇଗଣ ଗଛ, ଏଠି ଗୋଟେ ବାଇଗଣ ହେଇଛି। ପିଇସି ନାନୀଙ୍କ ବାଡ଼ି ବୁଲିବା। ହେଇ ପିଇସା, ପିଇସା କ'ଣ କରୁଛନ୍ତି? ଏଇଟା ଗୋଟେ ଟକ ଭେଣ୍ଡି ଗଛ। ଟକ ଭେଣ୍ଡି ଗଛରେ ଦେଖିନି, ଟକ ଭେଣ୍ଡି ଫୁଲ ଦେଖି, ଟକ ଭେଣ୍ଡି ଫୁଲ, ଟକ ଭେଣ୍ଡି ତୋଳିକି ନେଇ ସାରିଲେଣି। କେତେ ଟକ ଭେଣ୍ଡି ହେଇଛି ଦେଖିନି। ଏଇଟା ହଣା ହେଇଛି, କ'ଣ ପଡ଼ିଛି ମଞ୍ଜି ଜଣା ପଡ଼ୁନି। କଦଳୀ ଗଛ ହଣା ଚାଲିଛି। ଫୁଲ ଗଛ, ଏଠି ଗୋଟେ ଟକ ଭେଣ୍ଡି ଗଛ, ଗେଣ୍ଡୁ ଫୁଲ ଗଛ, ଏଠି ଗୋଟେ ଟକ ଭେଣ୍ଡି ଗଛ। ଟକ ଭେଣ୍ଡି ଆମେ ନେବା ନା? ଟକ ଭେଣ୍ଡି ନେବା ନା? ଚାଲୁ, ଟକ ଭେଣ୍ଡି ନେବା ଆମେ। ଫୁଲ ଗଛ।
ମୁଁ ଏଇଠି ପିତା ମା ତୋଳିକି ରଖିଛି, ପୀତାକମା, ପିତା ଶାଗ। ଆଉ ଏଇଠି କେତେ ଗୁଡ଼େ ହେଇଛି ଲୋ ମା। ଏଇଟା କ'ଣ ତୁ ଚିହ୍ନିଛୁ ନା? ଖାଇବା ନା ଆମେ? ଖାଇବ ନା? ଖାଇଲେ ଭାରି ବଢ଼ିଆ ଲାଗିବ। ବାଇଗଣ ପକେଇକି ବା ବରା କରିକି ଖାଇବା। ଶାଗ ଗୁଡ଼ା ଏଇଟା ଖାଇବା ଶାଗ ହେଇଗଲାଣି କିଛି, ଶୁକ୍ରବାର କରିକି ଖାଇବେ। ଆଉ ଚାଲ ତାଙ୍କ ଘର ଟକ ଭେଣ୍ଡି, ସେ ଗଛରୁ ଏତିକି ତୋଳା ହେଇଛି। ପୁଦିନା ଗଛ କେତେ ସୁନ୍ଦର ଶାଗ ଭଳି ହେଇଛି, ବହୁତ ହେଇଛି। ତା ପାଖାପାଖି ପିଇସା ସବୁ ମାଟି ହାଣିକି ସବୁ ଗେଣ୍ଡୁ ଚାରା ଛୋଟ ଛୋଟ ଲଗେଇଛନ୍ତି। ପୁଦିନା ଗଛ ପାଖରେ ଚମ୍ପା ଗଛ ଏକ ସୁନ୍ଦର ଦେଖାଯାଉଛି।